ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ରବିବାର ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଆଜି ରବିବାର ଆମ ଘରେ ଆଇଁଷ ହୁଏ। ଆଜି କିନ୍ତୁ ଆଇଁଷ ଆମର ହେବନି, କାହିଁକିନା ଆଜି ପୂର୍ଣ୍ଣିମାଟା ଅଛି, ଦେବସ୍ନାନ ବହୁତ ବଡ଼ ପୂର୍ଣ୍ଣିମାଟା। ତ ମୁଁ ଏବିକା, ଆଜି ମମିର ତ ଦେହ ଭଲ ନାହିଁ, ମୁଁ ଏବିକା ଯାଉଛି ଠାକୁର ପୂଜା କରିବି। ସକାଳୁ କାମ ଯାହା ଥିଲା ସବୁ ସାରି ସୁରି ଦେଇଛି। ଏବିକା ଟିକେ ପୂଜାଟା କରିଦିଏ। ଠାକୁର ପୂଜା ସରିଲା ପରେ ତାପରେ ଆସି ରୋଷେଇ ବାସ ଦେଖିବାକୁ ପଡ଼ିବ, କ'ଣ ଆଜି ହେବ ରୋଷେଇ। ତୁ କ'ଣ ତାକୁ ଗାଧେଇ ଦେବୁନି? ଏମିତି ଅଭଦ୍ର ଭଳିଆ କ'ଣ ପାଇଁ ହଉଛୁ? ଏଇଟା କ'ଣ ସୁଇମିଂ ପୁଲ୍? ଅଭଦ୍ରଟା ସୁଧୁ। ସମସ୍ତେ ଦେଖିବେ, ମୁଁ ବ୍ଲଗ୍ କରିକି ଛାଡ଼ିବି ଏବିକା। ରିଶୁ, ସମସ୍ତେ ଦେଖିବେ ତୁ କେତେ ଭଲ ପିଲା। ଅଂଶୁକୁ ଗାଧେଇ ଦଉନୁ, ସେ ତାର କନ୍ଦିରେ ବସିଛି ଚୁପ୍ ହେଇକି। ଆଖିରେ ପାଣି ପଶିବନି। ଆରେ, ତାକୁ ଗୋଇଠା ବାଜୁଛି ଗୋଡ଼।
ତମେ ଆଉ ଗୋଟେ କରିଦିଅ।
ପାଣି ଭିତରେ ବଢିଆ ଦେଖାଯାଉଛି। ପାଣି ପାଣି ବସେଇ ଦଉଛି ଏଇଟା। ମୁଁ ତ ମୋର ଏପଟେ କରୁଛି। ତୁ ତ ଏଇ ନାକ ବନ୍ଦ କରି କରୁନୁ କି? ତୁ ମତେ ଏତେ ଜୋରେ ପିଟି ହଉଛୁ କଣ ପାଇଁ? ମୋ ନାକରେ ବସାଉଛି।
ତୁ ଅଭଦ୍ର ଭଳିଆ ରିଶୁ ହନି, ତୁ ଭଦ୍ର ଭଳିଆ ହ।
ମତେ ପିନ୍ଧିକି।
ଭଦ୍ର ଭଳିଆ ଗାଧେଇକି ଆସ। ପୁଣି ବାହାରକୁ ପାଣି ଆସୁଛି ପୁରା। ପୂଜା ସାରିକି ଆସିଲା ବେଳକୁ ଟିକେ ଡେରି ହେଇଗଲା। ଠାକୁର ଘର ତ ବହୁତ ଗରମ ହେଉଛି। ପତିଦେବଙ୍କ ଖାଇବା ବି ଆଜି ଟିକେ ଡେରି ହେଇଗଲା ତାଙ୍କର। ଏଇଆ ମୋତେ ଶୋଧିବେ। ଆପଣ ରୁହନ୍ତୁ, ଆପଣ ସାମ୍ନାରେ ଥାନ୍ତୁ, ସେ ମୋତେ କାହିଁ ଶୋଧିବେ, ଆପଣ ଶୁଣିବେ। ଆଉ ନିଅ, ବାଟିଦେଲି।
आज खाने में क्या बिरयानी है?
ଆଜି ଦେବସ୍ନାନ ପୂର୍ଣ୍ଣିମା ହେ।
ये
ଏ ହେ, କ'ଣ ହେଲା ରେ?
କଣ ହେଇଗଲା ରେ?
ନିଅ ତମ ଖାଇବା, ଆଜି ଡେରି ହେଇଗଲା ଟିକେ ଆଉ।
क्या से क्या हो गया, ଏତେ ବଢିଆ।
ଆଉ ପାଣି ପୁରେଇବି ଆଉ?
ପିଇ ହବ ଏତେ ବଢିଆ?
ହୁଁ, ପିଅ। ଭଲ ଅଛି ଟେଷ୍ଟ। ଯାହା ହଉ, ଗାଳି ଶୁଣିବାରୁ ମୁଁ ବଞ୍ଚିଗଲି। ମୁଁ ଭାବିଲି ମୁଁ ଖିଆ ସୋଦା
ଆଜି ସେଟା ପ୍ରୋସିଜିଅରଟା କିଏ ବତେଇଥିଲା?
ତମେ।
ସେଇଥିପାଇଁ ବଢିଆ ଲାଗୁଛି।
ପ୍ରୋସିଜିଅର ସେ ବନେଇଥିଲା। ସେକ୍ ଯେଉଁ ଖାଉଛନ୍ତି, ବାଟି କୁଟିକିରି ପିଉଛନ୍ତି ଏଇଟା।
ଆମେ ସେକ୍ ଲୋକ।
ଆ ଦେହରେ ପଡ଼ିଛି ଆମ୍ବ, ଆପେଲ୍ ଆଉ କଦଳୀ, ଖଜୁରୀ, ଆଉ କ'ଣ ପଡ଼ିଥିଲା? ନା, ଏତିକି ପକେଇଥିଲି। ଏତିକି ପକେଇକି ପାଣି ପୁରେଇକି ଗ୍ରାଇଣ୍ଡ କରିକି ତାଙ୍କୁ ଧରେଇଦେଲି। ସଜବାଜ ହେଇ କୁଆଡ଼େ ବାହାରିଲେଣି। ଦେବସ୍ନାନ ପୂର୍ଣ୍ଣିମା ମାନେ କହୁଛନ୍ତି ଆଜି କ'ଣ ବିରିୟାନୀ ଫିରିୟାନୀ ଖାଇବି। ତାଙ୍କ ମନେ ମନେ ତାଙ୍କୁ ଆଜି ବିରିୟାନୀ କିଏ ଦେବ? ଦେବସ୍ନାନ ପୂର୍ଣ୍ଣିମା କହୁଛନ୍ତି। ହେ, ଗୋଟେ ରିଲ୍ସ ବହୁତ ଭାଇରାଲ ହେଇନଥିଲା ସଂକ୍ରାନ୍ତିରେ, କିଏ ସିଏ ବନେଇଛି କ୍ୟାଲେଣ୍ଡରଟାକୁ କେଜାଣି? ମଜା ଲାଗେନି ସେଇଟା ଦେଖିବାକୁ? କ୍ଷୀର ଫିର ଗୁଡ଼ା ରଖିଦେବା ଫ୍ରିଜ୍ରେ। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କ୍ଷୀର, ଟେକି ହେଉନି, ହାତ କ'ଣ ହେଇଯାଉଛି। ଆଜି ଛତୁ ଅଛି, ଛତୁ ଗୋଟେ କ'ଣ କରିଦେବି। ଇଏ ଗରମରେ ମୋତେ ରୋଷେଇ ଘରକୁ ଦେଖିଲା ବେଳକୁ ମୋତେ ଭାରି ଡର ମାଇଲାଣି। ଦୁବାଇ ଯାଇଥିଲି ବୁଲି ବୁଲି, ଏତେ ଦିନ ଆସିଲି, ସୁଖ ମୋର ସୁଖ ସରିଗଲା। ଏବେ କଟକରେ ସୁଖ କରିବା। ଆକ୍ଚୁଆଲି ମୋତେ ମୋ ଘରେ ହିଁ ସବୁଠୁ ବେଶୀ ଶାନ୍ତି ଲାଗେ। ଯେତେ ବୁଲ, ଯାହା କର, ପର ଜାଗା, ଶାନ୍ତିଟା କେବଳ ନିଜ ଘରେ ହିଁ ମୋତେ ମିଳେ। ଆପଣମାନଙ୍କୁ ସେଇଟା ମିଳେ କି ନାହିଁ ମୋତେ କହିବେ। ନିଜ ଘରେ ହିଁ ଶାନ୍ତି ଲାଗେ। ଓହୋ, ବହୁତ ଗରମ, ଅଠା ହେଇଯାଉଛି। ମୁଁ ସନସ୍କ୍ରିନ୍ ଯାହା ଲଗେଇଥିଲି ମୋର ସବୁ ପୋଛି ପାଛି ହେଇଗଲାଣି। ମୋତେ ଆଉ ଥରେ ବୋଳି ହେବାକୁ ପଡ଼ିବ। 12ଟା ବାଜୁ, 12ଟା ବାଜିଲେ ମୁଁ ବୋଳି ହେବି। ଆଉ ଅଛି ଦେଢ଼ ଘଣ୍ଟା ଭଳିଆ ଟାଇମ୍, 12ଟା ବାଜିବ। ଛତୁ ତରକାରୀ କରିଦେବି ଆଉ ରସମ କରିଦେବି କି ଆଜି? ରସମ ପଚାରେ ଟିକେ ୟାଙ୍କୁ। ତେଲୁଗୁମାନଙ୍କର ଯେଉଁ ରସମ ହୁଏନି, ଖଟା ଖଟା ଟିକେ ଲାଗେ। ପଚାରେ ଯଦି ଖାଇବେ, ଅଳ୍ପ ଟିକେ କରିବି, ମେଞ୍ଚେ କାହିଁ କରିବି। ରସମ କରିବି, ଖାଇବ ଆଜି?
ହୁଁ।
ରସମ।
ହଁ।
ଯେଉଁ ଖଟା ଖଟା ଲାଗେ।
ମୁଁ ଭୁବନେଶ୍ୱର ଯାଉଛି ଟିକେ।
ଆଉ ନିଜେ ତ ଭୁବନେଶ୍ୱର ପଳାଉଛ, ଆଉ ବିରିୟାନୀ କଥା କାହିଁ ମନେ ପକାଉଥିଲ?
ପଚାରୁଥିଲି ତୁ ଆଜି କ'ଣ କରୁଛୁ?
ମୁଁ ଆଜି କିଛି ରୋଷେଇ କରୁନି। ଆଉ ତମେ ତ ଖାଇବନି, ଆଉ ତାହେଲେ କାହିଁ ରସମ କରିବି? ଥାଉ, ଏମାନେ କେହି ଭଲ ପାଇବେନି। କେତେବେଳେ ଆସିବ?
କହି ହଉନି, ଟାଇମ୍ ଲାଗିପାରେ।
ଖରାବେଳେ ଖାଦ୍ୟ ବାହାରେ?
ହଁ।
ତାହେଲେ ଆମେ ମା ଛୁଆ ବାପା ବୋଉ, ଆଉ କିଛି ନାହିଁ। ଚାଲିଛି। ତୁ ଏମିତି କାଇଁ ଅଭଦ୍ର ଭଳିଆ ହଉଛୁ? ରଖିଦେଇଥା। ଏଥିରେ ଟମାଟୋ ଥିଲା, ସରିଗଲା। ଖାଲି ଜରିଟା ରଖିଦେଇଥାନେ, କାମରେ ଆସିବ। ହଁ, ମୁଁ ଛତୁ କାଟିକି ବା ହଳଦୀ ପାଣିରେ ପକେଇ ଦେଇଛି। ଆଉ ଏଠି ଆଳୁ କାଟିକି ରଖିଦେଇଛି, ତାକୁ ବି ପାଣିରେ ଧୋଇଛି। ହଁ, ଯା। ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି। କ୍ୟାପ୍ସିକମ୍ ମୋର ୟେଲୋ କଲର୍ ପୁରା ହେଇଯାଇଛି। କ୍ୟାପ୍ସିକମ୍ ଏଠି ମୋର ପୁରାପୁରି ଗ୍ରୀନ୍ କଲର୍ ଆଣିଥିଲି, ଗ୍ରୀନ୍ରୁ ୟେଲୋ, ୟେଲୋରୁ ପୁରାପୁରି ରେଡ଼୍ ହେଇଗଲା। କ୍ୟାପ୍ସିକମ୍ ଗ୍ରୀନ୍ ନାହିଁ ମୋ ପାଖରେ ଏବିକା। ଯାଉଛି ରସୁଣ ଖାଲି ଟିକେ ଛଡ଼େଇଦେବି, ଆକୁ କରିଦେଇକି ଥୋଇଦେବି। ଆଉ ଏ ଗରମରେ ଇଚ୍ଛା ହେଉନି। ଛତୁ ଅବସ୍ଥା। ଛତୁର ରେଡ଼ି ହେଇଗଲା। ମୁଁ କ୍ୟାପ୍ସିକମ୍, ପିଆଜ, ଟମାଟୋ ଏସବୁ ଦେଇକି ୟାକୁ ଭାଜି ଦେଇଛି। ଧନିଆ ପତ୍ର ଟିକେ ଅଧିକା ମାତ୍ରାରେ ଦେଇଛି। ଏଠି ଡାଲି ବି ହେଇଗଲାଣି ମୋର। ଏଇଟା ଅଂଶୁ ପାଇଁକି ମୁଁ ଯାଉଛି, ଅଂଶୁକୁ ଆଗେ ଟିକେ ଖୁଆଇଦେବି, ତାପରେ ରିସୁକୁ ବାଢ଼ିଦେବି। ରିସୁ କହିଲା ଏବେ ଖାଇବନି, ଟିକେ ଲେଟ୍ରେ ଖାଇବ। ଏବେ ଆମର ଖାଇବା ପିଇବା ସମସ୍ତଙ୍କର ଲଞ୍ଚ ସରିଗଲା। ହବି ଆଜି ଆସିନାହାନ୍ତି ଖାଇବା ପାଇଁ। ସେ କହିଲେ ସେ ଆଜି ବାହାରେ ଖାଇବେ। ସକାଳେ ହିଁ କହିକି ଯାଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏବିକା ମୁଁ ମୋର ଯାହା ବଳି ପଡ଼ିଛି ତାକୁ ସବୁ ମୁଁ ଏବେ ରଖିଦେବି। ଡାଲି ଅଳ୍ପ ଟିକେ ବଳିଛି ଆଉ ଛତୁ ବି ଟିକେ ବଳିଛି। ମୁଁ ଆଦେହରୁ କିଛି ସୁନି ପାଇଁ ବି ରଖିଦେବି। ସୁନି ବେଳେବେଳେ ରାତିରେ ଆସିଲେ ଆମ ଘରେ ଖାଏ, ଆଉ ତା ମନ ତା ମୁଡ଼୍ ହେଇଥିବ ଯଦି ତାହେଲେ ଖାଇବ। ତାକୁ ଟିକେ ମୋ ହାତର ରନ୍ଧା ଖାଇବାକୁ ଭଲ ଲାଗେ। ତ ସେ କହେ, ଦିଦି ତମେ ଯାହା ରାନ୍ଧୁଛ ମୋତେ ଭଲ ଲାଗୁଛି ଖାଇବାକୁ। ତ ଏକରେ ବି ସେ ମୋ ଖାଇବାକୁ ଭଲ ପାଏ, ପସନ୍ଦ କରେ। ଆଉ ମୁଁ ବି ତା ପାଖେ ଶ୍ରଦ୍ଧାରେ ମୁଁ ତା ପାଇଁ କିଛି ରଖିଦେଇଥାଏ। ଖାଲି ମୁଁ ନୁହଁ, ମମି ବି ତା ପାଇଁ ରଖେ। ଯଦି କେବେ ମୁଁ ନଥାଏ ତ ମମି ରଖେ। ଆଉ ମମି ବି ସବୁବେଳେ ରଖେ, ତ ମୁଁ ମମି ଠାରୁ ଶିଖିଛି, ମୁଁ ତା ପାଇଁ ରଖିଦେଇଥାଏ। ତାପରେ ଏଠି ଯାହା ସବୁ ବାସନ ଥିଲା ମୁଁ କିଛି ମାଜି ଦେଉଛି, ଆଉ କିଛି ବାସନ ମୁଁ ସୁନି ପାଇଁ ରଖିଦେବି। ସୁନି ପାଇଁ ଆଜି କିଛି ବେଶୀ ବାସନ ନାହିଁ, କାହିଁକିନା ମୁଁ ସକାଳୁ ହିଁ ସବୁ କିଛି ମାଜି ଦେଇଥିଲି। ଆଜି ଅଳ୍ପ ବାସନ ଥିଲା। ଆଉ ଡାଲି ଯେଉଁଥିରେ ହେଇଛି ସେଇଟା ବି ସବୁ ମୁଁ ମାଜିଦେବି। ଖାଲି ରଖିଛି ତା ପାଇଁକି ମୁଁ ଗୋଟେ କଡ଼େଇ ଆଉ ଗୋଟେ ପ୍ରେସର୍ କୁକର୍, ବାସ୍ ଏଇ ଦୁଇଟା ହିଁ ରଖିଛି। ଆଉ କିଛି ତା ପାଇଁ ମାଜିବାକୁ ନାହିଁ, ସବୁ ମାଜି ଦେଇଛି ମୁଁ। ଏବିକା ଯିବି ଲୁଗାପଟା ଗୁଡ଼ାକ ବି ନେଇଯିବି, ୱାସିଂ ମେସିନ୍ରେ ସଫା କରିବାକୁ ପକାଇଦେବି। ଖରା ବି ଦାଉ ଦାଉ ହେଇଛି, ସକାଳୁ ସଫା କରିଦେଇଥିଲେ ଯାଇଥାନ୍ତା। ପିଲାମାନେ ଆଜି ଟିକେ ଲେଟ୍ରେ ଗାଧେଇଲେ, ତ ସେଥିପାଇଁକି ତାଙ୍କର ଲୁଗାପଟା ମୁଁ ଆଜି ଆଉ ସଫା କରିପାରିଲିନି। ଏକାଥରେ ୱାସିଂ ମେସିନ୍ ଏବିକା ପକାଇ ଦେଉଛି। ରାତିରେ ବାଲକୋନିରେ ପକାଇଦେଲେ ସେ ସବୁ ଶୁଖିଯିବ। ତାପରେ ଦେଖିବା, ଆଜି ବହୁତ ହାଲିଆ ଲାଗୁଛି, ଭଲ ଲାଗୁନି, କାହିଁକିନା ବହୁତ ଦିନ ହେଲା ମୁଁ ବୁଲିବାକୁ ପଳେଇଥିଲି। କାମ କରିବା ଅଭ୍ୟାସ 6 ଦିନ ହେବ ଛାଡ଼ି ଦେଇଥିଲି। ଖାଲି ବୁଲୁଥିଲି, ଖାଉଥିଲି, ବୁଲୁଥିଲି, ଖାଉଥିଲି। ଏବିକା ପୁଣି ଘରର ସବୁ କାମ କରିବାକୁ ପଡ଼ିବ। ଆଉ ଏକାଟିଆ ମୋ ଉପରେ ସବୁ ପଡ଼ିଯାଉଛି, କାହିଁକି ନା ମମି ଦେହ ଟିକେ ଭଲ ନାହିଁ। ମମି ବି ହାଲକା ଫୁଲକା ମୋତେ ବହୁତ ହେଲ୍ପ କରିଦିଏ। ସେ ଠାକୁର ପୂଜା କରିଦିଏ, ମୁଁ ଖାଲି ଯାଇ ମୁଣ୍ଡିଆ ମାରିଦେଇ ପଳେଇ ଆସେ। ଫୁଲ ତୋଳିକି ଠାକୁର ପୂଜା ସିଏ କରିଦେଉଥିଲା, କିନ୍ତୁ ଏବିକା ସକାଳୁ ଉଠିକି ମୋତେ ସେଇଟା ବି କରିବାକୁ ପଡ଼ୁଛି। ପୂଜା କରିବାକୁ ଆମର ବହୁତ ଗୁଡ଼ିଏ ଠାକୁର ଅଛନ୍ତି, ସେଥିପାଇଁ ପୂଜା କରିବାକୁ ଟିକେ ଅଧିକା ଟାଇମ୍ ଲାଗେ। 1.5 ଘଣ୍ଟା ଠାକୁର ପୂଜାରେ ସମୟ ପଳେଇବ। ଆଜି ମୋର ଟିକେ ଲେଟ୍ ହେଇଗଲା, ତ ହବିଙ୍କୁ ଖାଇବା ଦେବା ବି ଟିକେ ଲେଟ୍ ହେଇଗଲା। ମୁଁ ଭାବିଥିଲି ଆଜି ସେ ଗାଳି ଦେବେ, କିନ୍ତୁ ଗାଳି ଦେଲେନି। ସେ ଟିକେ ରାଗି ଯାଆନ୍ତି ଅଧିକା ସମୟ ଆମେ ଯଦି ପୂଜାପୂଜି କରୁ। ସେ କହନ୍ତି ଯେ କି ତୁମେ କର୍ମ କର, ପଛେ ଠାକୁରଙ୍କ ପାଖରେ ସମୟ ଯେତେବେଳେ ତୁମର ଏଜ୍ ହେଇଯିବ ତୁମେ ବସିକି ଠାକୁର ପୂଜା କର। ଏଜ୍ ହେଇଗଲେ ବି ସେ ଠାକୁରଙ୍କ ପାଖରେ ବସେଇ ଦେବେନି। ସେ ପାରେ କହିବେ ତୁମେ ଠାକୁରଙ୍କ ପାଖରେ ଠାକୁରଙ୍କ ନାଁରେ ତୁମେ କୋଡ଼ିଆ ଭଳିଆ ବସୁଛ ନା କ'ଣ, ଆମେ ଠାକୁରଙ୍କ ପାଖରେ ଠାକୁର ପୂଜା କରୁଛୁ। ମୋ ଶାଶୁ ଟିକେ ଅଧିକା ସମୟ ପୂଜା କରନ୍ତି, ମମି ଟିକେ ଅଧିକା ସମୟ ପୂଜା କରେ, ତ ସେ ଟିକେ ରାଗିଯାଆନ୍ତି। ସେ କହନ୍ତି ଏତେ ସମୟ ଠାକୁରଙ୍କ ପାଖରେ ପୂଜା କରି ଠାକୁରଙ୍କୁ ଡାକୁଛ ନା ଠାକୁର ଘରେ ଶୋଇପଡ଼ୁଛ, ଏମିତି ହିଁ କୁହନ୍ତି, ମଜା କରନ୍ତି। ତ ସିଏ ଖାଲି କୁହନ୍ତି ଯେ ଯାଅ ପ୍ରଣାମ କର, ନିଜ କର୍ମ କର। ବାପା ବି ସେ କଥା କୁହନ୍ତି। ବାପା କୁହନ୍ତି ନିଜ କର୍ମରେ ହିଁ ଭଗବାନ, କର୍ମ କର। ଆଉ ମମି କହେ ଦାନ ଧର୍ମ କର। ଆଉ ସମସ୍ତଙ୍କର ନିଜର ନିଜର ଗୋଟେ ଇଏ ଥାଏ, ସମସ୍ତଙ୍କର ନିଜ ନିଜର ଚଏସ୍। ତେଣୁ ମୋର ଚଏସ୍ କ'ଣ ଆପଣ ଯଦି ପଚାରିବେ, ମୋର ସେମିତି କିଛି ବିଶେଷ ଚଏସ୍ ନାହିଁ। ମୁଁ ବିପଦରେ ପଡ଼ିଲେ ସବୁ ଠାକୁରଙ୍କୁ ଡାକେ ଆଉ ଠାକୁରଙ୍କ ଉପରେ ବିଶ୍ୱାସ ବି କରେ। ତ ଏଇଠି ମୋର ବାସନ ମଜା ସବୁ ସରିଗଲାଣି, ମୋର ଯାହା କାମ ଅଛି ସରିଗଲା। ଏବେ ରଖି ରାଖିଦେବି। ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। ଆଉ ଓହୋ, ଝାଳରେ ପୁରା ଚୁଟି ଫୁଟି ଓଦା ହେଇଯାଇଛି ଲୋ ମା। ସବୁଦିନ ହେଉଛି, ଆଜି ଗୋଟେ ଦିନ ନୁହଁ, ସବୁଦିନ ଝାଳରେ ଓଦା ହେଉଛି। ପାଣି ପିଇଦେବା। ଶୋଇପଡ଼ ଟିକେ।
ଏସି ରୁମ୍ରେ ପଶିଗଲା ବେଳକୁ କି ଶାନ୍ତି! ଚୁଟି ଫୁଟି ମୋର ପୁରା ଓଦା ହେଇଯାଇଥିଲା, ମୁଁ ତାକୁ ଖୋଲି ଦେଉଛି, ଟିକେ ଶୁଖିଯାଉ, ଝାଳରେ ଓଦା ହେଇଛି। ଯାଉଛି ଶୋଇବି, ନିଦ ବି ଲାଗିଲାଣି, ଟିକେ ହାଲିଆ ଲାଗୁଛି, ଭୋରୁ ଆଜି ଉଠିଥିଲି। ଧନ, ଲାଇଟ୍ଟା ବନ୍ଦ କରିଦେଉନୁ, ଟିକେ ଶୋଇବା। ହଁ, ବନ୍ଦ କରିବୁ? ତୁ ବନ୍ଦ କରିଦଉନୁ, ମୋ ଗାଧୁଲୁ। ମୁଇଁ ବନ୍ଦ କରିବି, ମୁଇଁ କହିଲି ମାନେ ମୁଇଁ କରିବି। ଚାଲେ, ଆମେ ଚାଲିଲୁ ମା ପୁଅ ଟିକେ ଶୋଇବୁ। ବଡ଼ ପୁଅ ତ ଧରା ଛୁଆଁ ଦେଉନି, ସେ ତାର ତା ଦୁନିଆରେ ଅଛି। ସେ ତାର କେଉଁ ସେ ଘରେ ବସି ମୋବାଇଲ ଦେଖୁଥିବ। ଗୋଡ଼ଟା ମାଡ଼ ହେଇଯାଇଥିଲା, ଦରଜ ହେଇଯାଇଛି। ଚାଲ ଶୋଇବା ଟିକେ।
तुम यहाँ से जीत कर नहीं जा सकते।
ଏଇଠି ମୋଟୁ ପତଲୁ ଚାଲିଛି, ଦେଖାଉନି ତ? ହଁ, ଦେଖାଉଛି। ମୋଟୁ ପତଲୁଟି।
ଏଇ ଦେଖ।
आज यहाँ से बचकर कोई जाने ना पाए। घेर लो इन सबको।
ମୋଟୁ।
ମୋଦି ପୁଅଙ୍କର ଫେଭରେଟ୍।
ପତଲୁ।
ହଉ ହଉ, ଦେଖା, ତୁ ଚାଲ ଶୋଇବୁ, ଚାଲୁ ଚାଲ। ଆମେ ଘଣ୍ଟେ ଖଣ୍ଟେ ଶୋଇପଡ଼ୁ ମା ପୁଅ, ତାପରେ ଉଠିକି ଆପଣମାନଙ୍କ ସହିତ କଥା ହେବୁ। ଆଉ ଛୁଆ ଗଲେଣି ଛାତ ଉପରକୁ ଖେଳିବାକୁ, ମୁଁ ଏବିକା ଯାଉଛି ଟିକେ ଚା ବସେଇ ଦିଏ। ଚାହା ନ ପିଇଲେ ସକାଳେ ଆଉ ସନ୍ଧ୍ୟାରେ ସମସ୍ତଙ୍କ ମୁଣ୍ଡଟା ଖରାପ ହେଇଯାଏ। ମମିର ତ ଦେହ ଭଲ ନାହିଁ, ତାର ଝାଡ଼ା ହେଉଛି, ତାର କାଲିଠାରୁ ଝାଡ଼ା ହେଉଛି, ସେ ପଡ଼ିଛି ବେଡ଼୍ରେ, ସେଥିପାଇଁ କି ସେ ଚାହା ପିଉନି, କିନ୍ତୁ ଆଜି ପିଇବ ବୋଲି କହିଛି। ମୋର କାମ ସରିଗଲା ପରେ ମୁଁ ସବୁ ଲାଇଟ୍ ବନ୍ଦ କରିଦେଇକି ପଳେଇଥିଲି, ଏବେ ପୁଣି ଆସିଲି, ଲାଇଟ୍ ସବୁ ଲଗାଉଛି। ଏବେ ସମୟ ସନ୍ଧ୍ୟା 5:30 ହେଇଗଲାଣି। ତ ପିଲାମାନେ ତ ଛାତ ଉପରେ ଖେଳୁଛନ୍ତି, ମୋର ଆଉ କ'ଣ କାମ? ମୁଁ ଏବିକା ଯାଉଛି ଟିକେ ଚାହା ବସେଇ ଦିଏ, ମମି ବାପାଙ୍କୁ ଟିକେ ଚାହା ଦେଇଦେବି ଆଉ ମୁଁ ବି ଟିକେ ଚାହା ପିଇଦେବି। ତ ଏପଟେ ଚାହା ବସେଇଦେବି। ଚାହା ବସେଇ ସାରିଲା ପରେ ୱାସିଂ ମେସିନ୍ରେ ସଫା କରିବାକୁ ସବୁ ପକେଇଥିଲି, ସେସବୁ ସଫା ହେଇଯିବଣି। ତାକୁ ମୁଁ ଶୋଇବା ପୂର୍ବରୁ ହିଁ ତାକୁ ସବୁ ସଫା କରିବାକୁ ୱାସିଂ ମେସିନ୍ ଚଲେଇ ଦେଇକି ଯାଇଥିଲି। ସନ୍ଧ୍ୟାବେଳକୁ ଦେଖିଦେବି, ଯଦି ସେ ହେଇଯାଇଥିବ ଶୁଖେଇଦେବା। ସବୁ ହେଇଯାଇଥିବ କ'ଣ, ହେଇଯାଇଛି ଅଲରେଡ଼ି କମ୍ପ୍ଲିଟ୍। ତ ଏଠି ଚା ବସେଇ ଦେଉଛି। ଆମ ଘରେ କେହି ନାଲି ଚା ପିଅନ୍ତିନି, ଆମର ସବୁ କ୍ଷୀର ଚା। ଆପଣ ଭାବୁଥିବେ ମୁଁ ନାଲି ଚା କରୁଛି, ନାଇଁ, ମୁଁ ଆଗେ ପାଣିରେ ଟିକେ ଚା ପତିଟା ଫୁଟିଗଲେ, ମୁଁ ସକାଳ ଟାଇମ୍ରେ ଯେତେବେଳେ ଚାହା କରେ ସେଥିରେ ଅଦା, ଗୁଜୁରାତି ଏସବୁ ଦେଇକି କରେ, ଯେଉଁ ଜଡ଼ିବୁଟି ବାଲା ଚା, ସେଟା ସକାଳ ଟାଇମ୍ରେ କରେ। କିନ୍ତୁ ସନ୍ଧ୍ୟାବେଳେ ବେଳେବେଳେ କରେ, କିନ୍ତୁ ଯେହେତୁ ଏତେ ଖରା ଗରମ ହେଉଛି, ସିମ୍ପଲ୍ ଚା ପିଇବାକୁ ବି ଭଲ ଲାଗୁଛି। ବିଲକୁଲ ଚାହା ନ ପିଇଲେ ବି ଚଳିବ, କିନ୍ତୁ ଆମର ଯେହେତୁ ଅଭ୍ୟାସ ହେଇଯାଇଛି ଚାହାଟା ନହେଲେ ନ ହୁଏ, ତ ଆମକୁ କ୍ଷୀର ଚାହା ହିଁ ପସନ୍ଦ ଆସୁଛି। ଆଉ ଗୋଟେ ମୁଁ କରେ ଇରାନୀ ଚା। ଇରାନୀ ଚା ବି ବହୁତ ଟେଷ୍ଟି ହୁଏ। କେବେ ମୁଁ ଆପଣମାନଙ୍କୁ ଆଗରୁ ବ୍ଲଗ୍ରେ ବତେଇଛି, ଶିଖେଇଛି, କିନ୍ତୁ ଯଦି ଆପଣମାନେ ନୂଆ କିଏ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ଇରାନୀ ଚା ବି ଘରେ ବହୁତ ସିମ୍ପଲ୍ ୱେରେ ଆମେ ବନେଇ ପାରିବା। କେବେ କେଉଁ ମେହମାନ ଆସିଲେ ତାଙ୍କୁ ଦେବା, ବହୁତ ଟେଷ୍ଟି ଲାଗିବ ଚାହା ପିଇବାକୁ, ସେଟା ମଜା ଲାଗେ। ଆଉ ଥରେ ଯିଏ ସେଇ ଚା ପିଇଛି, ସବୁବେଳେ ଇଚ୍ଛା କରିବ ସେଇ ଚା ପିଇବାକୁ କି ଆମକୁ ଇରାନୀ ଚା ହିଁ ଦରକାର ଅଛି। ତ ଏଠି ଲୁଗା ସଫା ହେଇଯାଇଥିଲା, ମୁଁ ଏଗୁଡ଼ା ନେଇଯାଉଛି ଏବିକା ଟିକେ ପକେଇଦେବି। ଆମର ବାଲକୋନି କାହିଁକି ନେବି ଆଉ ବାଲକୋନିରେ ନ ପକେଇକି ଆମର ଏଇଠି ଖଟ ବାଡ଼ାରେ ସବୁ ପକେଇଦେବି। ଖଟର ଆମର ଏମିତି ବାଡ଼ା ନଥିଲା, ଆମର ଷ୍ଟିଲ୍ର ଏମିତି ବାଡ଼ା ତିଆରି କରାହେଇଛି, ଖାସ୍ କରିକି ମସୁରୀ ଟାଙ୍ଗିବା ପାଇଁ, ନହେଲେ ଏମିତି ଲୁଗା ଶୁଖାଇବା ପାଇଁ। ମସୁରୀ ଟାଙ୍ଗିଲେ ମୋ ଛୁଆମାନଙ୍କୁ ନିଦ ହୁଏନି ତା ଭିତରେ, କି ମୋତେ ବି ନିଦ ହୁଏନି, ଆମେ କେହି ମସୁରୀ ଟାଙ୍ଗିକି ଶୋଉନା। ତ ଏଠି ଏବିକା ଏଇଟା କେଉଁ କାମରେ ଆସୁଛି? ତ ଲୁଗା ଶୁଖେଇବାରେ ହିଁ କାମରେ ଆସୁଛି। ତ ମୋତେ ତ ବାଡ଼ା ଏଇଠି ରଖିବାକୁ ମୋତେ ତ ସୁନ୍ଦର ଲାଗେନି, କିନ୍ତୁ ଯେହେତୁ ମମିର ଇଚ୍ଛା କି ସେ ନାଇଁ ବାଡ଼ା ସେ ସବୁ ଲଗେଇବାର ଥିଲେ ସବୁ ରୁମ୍ରେ ବାଡ଼ା ଲଗେଇଦେବ, କିନ୍ତୁ ମୋତେ ଯେହେତୁ ପସନ୍ଦ ନୁହଁ, ମୁଁ ଏତେ ପ୍ରିଫର୍ କରେନି। କିନ୍ତୁ ମମି ଯେତେ ପସନ୍ଦ ଅଛି, କାହିଁ ତା ମନ କଷ୍ଟ ହେବ, ସେ ଲଗେଇଛି ତାର ବାଡ଼ା। ତ ଏଇଠି ଲୁଗା ଶୁଖେଇ ଦେଉଛୁ। ଗୋଟେ ବି ଭଲ ଦୃଷ୍ଟି, କାହିଁକିନା ବର୍ଷା ଦିନରେ ଆମର ଏଇଠି ରୁମ୍ରେ ହିଁ ଶୁଖାଯାଏ। ଆଉ ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ସବୁ ରୁମ୍ରେ ହିଁ ଫ୍ୟାନ୍ ତ ଚାଲିଛି, ସେଇଠି ଶୁଖିଯାଏ। ଆଉ ପୁରା ତ ଡ୍ରାଏ କରିଦେଇଥାଏ ଆମର ୱାସିଂ ମେସିନ୍ରେ, ଯେତେବେଳେ ସଫା ହେଇସାରିଲା ପରେ ପୁରା ଡ୍ରାଏ କରିଦେଇଥାଏ, ଆଉ ପାଣି ନଥାଏ। ଇଏ ସକାଳୁକୁ ପୁରା ଶୁଖି ଯାଇଥିବ ଏଇ ଲୁଗା ଗୁଡ଼ାକ, ତାପରେ ସକାଳୁ ଭଙ୍ଗା ହେଇକି ଖାଲି ଥୁଆ ହେବ। ତ ଏବିକା ମୁଁ ଲୁଗା ଗୁଡ଼ାକ ସବୁ ଏଇଠି ଶୁଖେଇ ଦେଇକି ଯାଉଛି।
ଚା ହେଇଗଲା, ଚା ପିଇବୁ?
ଯେ ବଢିଆ ଅଛି, ଦେଖା ମତେ ଭୁକେ।
ଜଲ୍ଦି ଛାତ ଉପରୁ ଆସ ଖେଳିକି, ଖାଇକି ପାଠ ପାଖକୁ ଚାଲେ। ସନ୍ଧ୍ୟା ହେଲାଣି, ବସିକି ଖେଳ ସରୁନି। ଏ ଛୁଆଙ୍କର ସମୟର କିଛି କାଣ୍ଡ ଜ୍ଞାନ ନାହିଁ। ଯେତେବେଳେ ଇଚ୍ଛା ସେତେବେଳେ ଖେଳିବେ। ମୋତେ କହିଲା, ମୁଁ ଆଜି ରାତିରେ ବି, ଆଜି ସଣ୍ଡେ ଅଛି ନା, ମୁଁ ରାତିରେ ବି ଖେଳିବି। ଅଂଶୁ ଭାରି ଖେଳିଲା ବାଲା। ଛେଚା ଖାଇବ ଯେତେବେଳେ ମୋ ଠାରୁ, ତାର ଖେଳ ସରିବ ସେତି ସେଇଦିନ। ଚା ହେଇଗଲାଣି ମୋର ଆ ଭିତରେ। ଲୁଗା ଗୁଡ଼ା ଶୁଖେଇଦେଲି।
ଏତେ ଦେଇଦେଲି।
ଆହୁରି କାଢ଼ିବୁ? ପିଇ ଦେ। ପିଇନି ତ 3 ଦିନ ହେଲାଣି ଚା। ବାଇଆଣୀ ଭଳିଆ ଦେଖାଯାଉଛି।
ମୁଁ ଆଜି ପୁରା ସାରିଦେବି ପାଠ।
ପୁରା ହୋମୱାର୍କ ସବୁ କମ୍ପ୍ଲିଟ୍। କାଲି ମଣ୍ଡେ। ହଁ।
ତାପରେ ପୁରା ଛାତ ଧୁମ୍ ମଚେଇବି।
ଧୁମ୍ ମଚେଇବୁ? ହଁ। ତୁ କ୍ଷୀର ପିଇବୁ କି ଅଂଶୁ? ପିଇବୁ? ହଉ।
ଏଥିରେ ଥଣ୍ଡା ଥଣ୍ଡା ଥଣ୍ଡା।
ହଁ, ଥଣ୍ଡା କ୍ଷୀର। ସୁନି, ବର୍ଷା ହଉଛି ନା ହବ? ଖାଲି ପବନ ହଉଛି। ଲାଇନ୍ ପଡ଼ିଲାଣି ବା। ଛାତ ଉପରକୁ ସବୁ ପଳେଇଛନ୍ତି ଛୁଆ ନାଇଁ? ପୁଣି ଲାଇନ୍ଟା ପଳେଇଲା ତ ସେ ଛାତ ଉପରକୁ ଦୌଡ଼ୁଛନ୍ତି କିଲିକିଲି ହେଇକିରି। ଆଉ ଦେଖେ କୁଆଡ଼େ ଗଲେ ଜନ୍ତୁମାନେ। ଅଂଶୁ ଆସିଛି?
ସମସ୍ତେ ଆସିଛନ୍ତି।
ପବନ ହଉଛି?
ବଢିଆ ହଉଛି।
ବଢ଼ିଆ ପବନ, ଥଣ୍ଡା ପବନ ଦଉଛି। ହଁ, ପବନ ହଉଛି, ଜଲ୍ଦି ଚାଲ। ବର୍ଷା ପକେଇଲାଣି, ତମକୁ ଜଣା ପଡୁନି?
ମାମା, मेरे କବାଟ ବନ୍ଦ କରିଦିଅ, ବେଷ୍ଟ ପୁରା।
ହଁ, ଚାଲ ଚାଲ। ମୋ ପାଇଁ କବାଟ କାହିଁ ବନ୍ଦ କରିଦିଅ? ବର୍ଷାରେ ଓଦା ହବ କହୁଛି, ମାମା ପାଇଁ କବାଟ ବନ୍ଦ କରିଦିଅ। ତୁ ଓଦା ହେଇନୁ? ଚାଲ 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 ଚାଲ। ଇଏ ଟିକେ ନାକୁ ବର୍ଷା ହେଇ ଛାଡ଼ି ଯାଉଛି, ଯୋଉ ଗରମକୁ ସେଇ ଗରମ। ହଁ, କିଲି କିଲି ହବା କଥା ଖାଲି।